ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ଯଦି ଏହା ଘାତକ ହୋଇଥାନ୍ତା, ତେବେ ଦେବଗଡ଼ ଜିଲ୍ଲାରେ ବ୍ୟାପି ଯାଇଥାନ୍ତା। ଏଥିପାଇଁ ସତର୍କ ରହିବାକୁ ପଡ଼ିବ, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଚାରି ରାଜ୍ୟର 3800 ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶାରୁ 1100 ନମୁନାର ହୋଇଥିଲା ଜିନୋମ୍ ସିକ୍ୱେନ୍ସିଂ। ଏଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ କେସ୍ ବାହାରିଛି। ସାରା ଦେଶରୁ 46,000 ସାମ୍ପଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି ଡେଲ୍ଟା ପ୍ଲସ୍ କେସ୍ ସାମ୍ନାକୁ ଆସିଛି, ଯାହା 0.01%।
ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମର ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭେଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ ଗଲା। ଏଇ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ଏଇଟା ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯାହା କୁହାଯାଇଛି ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପକ୍ଷରୁ ଯେ ଇଏ ଡେଲ୍ଟା ଭ୍ୟାରିଏଣ୍ଟ ଘାତକ ନୁହେଁ ଏବଂ ଯଦି ଘାତକ ହୋଇଥାନ୍ତା ତେବେ ପୁରା ଜିଲ୍ଲାରେ ବ୍ୟାପି ଯାଇଥାନ୍ତା, କଣ ପ୍ରତିକ୍ରିୟା ରଖିବେ, କିଭଳି ଦେଖନ୍ତି ଆପଣ ଡକ୍ଟର ମିଶ୍ର?
ହଁ, ବହୁତ ବହୁତ ଧନ୍ୟବାଦ। କାହିଁକି ନା ସେମାନେ ଯୋଉ କହୁଛନ୍ତି, ଯୋଉ ସିକ୍ୱେନ୍ସିଂ ପରେ ଜଣା ପଡୁଛି ଏବଂ ସେ ଗୋଟେ ଭ୍ୟାକ୍ସିନ ବି ନେଇଛି ବୋଲିକିରି କୁହାହଉଛି, ତାହେଲେ ସେ ଲୋକର ବିଶେଷ କିଛି ଉପକାର ହେଇନି। ସେ ଯଦିଓ ସେ 62 ବର୍ଷର ଲୋକ, ତେଣୁ ଜଣା ପଡୁଛି ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଏତେ ମାରାତ୍ମକ ନ ହେଇପାରେ।
ଡକ୍ଟର ମିଶ୍ର, କିନ୍ତୁ ଏଠି ଆମେ WHO ଯେଉଁ ଚେତାବନୀ ଦେଇଛି ତାକୁ ଅଣଦେଖା କରିବା ନିହାତି ଭାବରେ ପସିବଲ ନୁହେଁ, କାହିଁକି ନା WHO ଯାହା ଚେତାବନୀ ଦେଇଛି ଯେ ଇଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଅଧିକ ଘାତକ ସାବ୍ୟସ୍ତ ହୋଇଛି, କିନ୍ତୁ ଇଏ ଦିଗ ନେଇ ବି ତର୍ଜମା କରିଯିବାର ଆବଶ୍ୟକତା ରହିଛି କି ଇଏ ୟାର ତୀବ୍ରତା ବର୍ତ୍ତମାନ କେତେ ଅଛି ଏବଂ ଇଏ କେତେ ବେଗରେ ସଂକ୍ରାମକ, ଏନେଇ ବର୍ତ୍ତମାନ ତର୍ଜମା କରାଯିବାର ଆବଶ୍ୟକତା ରହୁଛି ଡକ୍ଟର ମିଶ୍ର।
ହଁ, ଏ ତ ରହିଛି ନିଶ୍ଚିତ। ଆଉ ଆମେ ଆମର କରୋନାକୁ ପ୍ରତିହତ କରିବା ପାଇଁ ସେ ତ ମ୍ୟୁଟେସନ କରୋନାର ହବ ହିଁ ହବ ଏବଂ ମ୍ୟୁଟେସନ ମ୍ୟୁଟାଣ୍ଟ ଭାଇରସ କେତେ ମାରାତ୍ମକ ସେ ତାର ଟ୍ରାନ୍ସମିଶନ ବହୁତ ଲୋକଙ୍କୁ ନହେଲେ ଜଣା ପଡିବନି। କିନ୍ତୁ ଆମେ ଆମର କରୋନା ଲଢେଇ ପାଇଁ ସବୁବେଳେ ଆମର ପ୍ରସ୍ତୁତି ଜାରି ରଖିବା ଏବଂ ଆମେ କରୋନାର ଯୋଉ ଆପ୍ରୋପ୍ରିଏଟ କରୋନା ବିହେଭିୟର ଅଛି ତାକୁ ମାନିବା ଏବଂ ଯେତେ ଲୋକଙ୍କୁ ଆମର ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ ଦେଇଦବା ଯେତେ ଶୀଘ୍ର, ତାହେଲେ ଆମର କରୋନାକୁ ପ୍ରତିହତ କରିବାର ଆମେ ସମସ୍ତ ଶକ୍ତି ଖଟେଇଲେ ବୋଲି ଜଣା ପଡିବ।
ବିଲକୁଲ। ଏବଂ ଡକ୍ଟର ମିଶ୍ର, ଇଏ ଅନ୍ୟପଟେ ଟିକେ ଆଶ୍ୱସ୍ତି କଲା ଭଳି ଲାଗୁଛି, କାହିଁକି ନା ଓଡ଼ିଶାରୁ 1100 ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା ଏବଂ ଗୋଟିଏ ମାତ୍ର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ବିଶେଷଜ୍ଞମାନେ ବି କହୁଛନ୍ତି ଯେ ଏତେ ସଂକ୍ରାମକ ହୁଏ ମାନେ ହେବ ନାହିଁ ଇଏ।
ହଁ, ଏଇଟା ନିଶ୍ଚିତ ଭାବେ ଜଣା ପଡୁଛି ସେଇଟା। ଆଉ ଆମର କହିବା କଥା ଯେ କରୋନା RNA virus ଇଏ ନିଶ୍ଚିତ ଭାବେ ମ୍ୟୁଟେସନ ନିଶ୍ଚୟ କରିବ, କାହିଁକିନା ମ୍ୟୁଟେସନ ଅର୍ଥ ହଉଛି ଭାଇରସ ସବୁବେଳେ ଚେଷ୍ଟା କରୁଛି ବଞ୍ଚିବା ପାଇଁ ଏବଂ ଆମେ ଭାଇରସ ଆକ୍ରମଣ ନିଜକୁ ରକ୍ଷା କରିବାକୁ ଚାହୁଁଛୁ। ତ ଏଇ ଯୋଉ ଦୁଇ ପ୍ରକାର କଥା ଚାଲିଛି, ତ ଏଥିରେ ଭାଇରସର ମ୍ୟୁଟେସନ ହଉ, କିନ୍ତୁ ଆମେ କରୋନାକୁ କେମିତି ପ୍ରତିହତ କରିପାରିବା, ଆମ ପାଖରେ ଯାହା ସମ୍ବଳ ଅଛି ଆମେ ସେଇଥିରେ ତାକୁ ପୂର୍ଣ୍ଣ ବିନିଯୋଗ କରିବା।
ଡକ୍ଟର ମିଶ୍ର, ଅନ୍ୟପଟେ ଯେମିତି ଆପଣ କହିଲେ ଯେ ଯେତେବେଳେ ଭାଇରସ ଗୋଟେ ପ୍ରଜାତିରେ ବଞ୍ଚିବା କଷ୍ଟକର ହୁଏ, ସେ ତାକୁ ନିଜକୁ ମ୍ୟୁଟାଣ୍ଟ କରାଏ ଏବଂ ତାର ଭେରିଏଣ୍ଟକୁ ଚେଞ୍ଜ କରାଏ ଏବଂ ସେଭଳି କରୋନା ଭାଇରସ ବି ତାର ମ୍ୟୁଟାଣ୍ଟକୁ ପରିବର୍ତ୍ତନ କରୁଛି। ଆମେ ଦେଖି ଆସୁଛେ ବିଗତ ଦିନରେ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଏବଂ ଇଏ ବର୍ତ୍ତମାନ ବିଶେଷଜ୍ଞ ଆଶଙ୍କା କରୁଛନ୍ତି ବର୍ତ୍ତମାନ ଥାର୍ଡ ୱେଭ୍ ବି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ୟାରି ଭିତରେ କିନ୍ତୁ ଲୋକମାନଙ୍କୁ ସଜାଗ ରହିବାର ଆବଶ୍ୟକତା ଅଛି, ଯେମିତି ଆପଣ କହୁଥିଲେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବା, ଯେମିତିକି ଆମେ କରୋନା ଠାରୁ ଦୂରେଇ ରହିପାରିବା। ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା, କରୋନା ଆମ ସାଙ୍ଗରେ ରହିବ, କରୋନା ଏତେ ଶୀଘ୍ର ଯିବନି। ତେଣୁ କରୋନା ପାଇଁକି ଆମେ କରୋନା ଆପ୍ରୋପ୍ରିଏଟ ବିହେଭିୟର ଏବଂ ଆମର ଦୁଇ ପ୍ରକାର ଭ୍ୟାକ୍ସିନ ଏବଂ ନୂଆ ଭ୍ୟାକ୍ସିନ ଆପ୍ରୁଭ ହେଇଯାଉଛି, ମିଳୁଛି, ମିଳିବ। ତେଣୁ ଆମେ ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ କରିବା। ଭାରତ ବର୍ଷରେ ପାଖାପାଖି 40 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଦିଆସରୁଛି ଏବଂ ଆମର ବି କୋଟିଏରୁ ଅଧିକ ଲୋକଙ୍କୁ ଦିଆ ସରିଗଲାଣି। ତେଣୁ ଏଇ ସବୁ କଥା ଯେତେ ଶୀଘ୍ର ଭଲ ଭାବରେ ହେଇପାରିବ ସେତେ ଭଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।